ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ କେଶବ ପଣ୍ଡା and welcome back to my YouTube channel with a new video. ତ ଯେମିତିକି ମୁଁ ଆପଣଙ୍କୁ କହିଥିଲି, ଏଇ ଚ୍ୟାନେଲରେ ଆମର ଖାଲି ବର୍ଡ଼ସମାନଙ୍କ ଉପରେ ଭିଡ଼ିଓ ଅପଲୋଡ଼ ହେବନି, ତାକୁ ଛାଡ଼ି କିଛିଟା ରୋଡ଼ ଟ୍ରିପ୍ ବି ଅପଲୋଡ଼ ହେବ। ତ ଆଜି ସେଇ ସମୟ ଆସିଯାଇଛି। ତ ହସରୁ ଆପଣ ମୋର ଜାଣିପାରୁଥିବେ, ମୁଁ ଆକ୍ଚୁଆଲି ବାହାରିଛି ସାଉଥ୍ ଇଣ୍ଡିଆ ରୋଡ଼ ଟ୍ରିପ୍ରେ। ତ ପଛରେ ଆପଣ ଦେଖୁଥିବେ, ବ୍ୟାଗ୍ ଆଉ ଜିନିଷପତ୍ର ସବୁ ଏପଟ ସେପଟ ହେଇକି ପଡ଼ିଛି। ତ ପ୍ୟାକିଂ ଷ୍ଟାର୍ଟ ହେଇଯାଇଛି। ଆକ୍ଚୁଆଲି କାଲି ସକାଳୁ ହିଁ ଆମେ ବାହାରୁଛୁ। ବହୁତ ଦିନ ହେଲା ପ୍ଲାନ୍ ଥିଲା, କିନ୍ତୁ ଡ୍ୟୁ ଟୁ ସମ୍ ପ୍ରୋବ୍ଲେମ୍ ମୁଁ ମାନେ ଫାଇନାଲ୍ ହେଇପାରିନଥିଲା। ମୋର ସାଙ୍ଗମାନେ ଯାଉଥିଲେ, ବଟ୍ ଏବେ ପୁରା ଫାଇନାଲ୍ ହେଇଯାଇଛି। ଆଉ 10ଟାରେ ଫାଇନାଲ୍ ହେଲା, ଏଇନେ ହେଲାଣି ରାତି 12ଟା। ମୋର ପ୍ୟାକିଂ ସରିନି। ୱିଦିନ୍ 2 ଘଣ୍ଟା, ମୋତେ ଲାଗୁଛି ଆହୁରି ଘଣ୍ଟେ ଖଣ୍ଡେ ଦରକାର ହେବ ସବୁ କାମ ସରିବା ପାଇଁ। କିଛି କିଣା ହେଇନି, ଯାହା ଥିଲା ଯେମିତି ଥିଲା, ଯେମିତି ମାନେ ଏମିତି ହିଁ ମୁଁ ଯିବି। ଆପଣ ଯେମିତି ଦେଖୁଛନ୍ତି, ମୁଁ ଏମିତି ହିଁ ଯିବି, ଆଉ କିଛି ନାହିଁ। ତ ମନରେ ବହୁତ ଖୁସି। ଆକ୍ଚୁଆଲି ଗୋଟେ ବହୁତ ବଡ଼ ପ୍ଲାନ୍ଟେ ଥିଲା, କିନ୍ତୁ ହେଇପାରିନଥିଲା ବୋଲି ମନ ଦୁଃଖ ଥିଲା। ତ ୟାର ସବୁ ଏଥରକ ଆପଣଙ୍କୁ ଡେ ୱାଇଜ୍ ଆମର ଗୋଟେ ଗୋଟେ ଏପିସୋଡ଼ ଆସିବ ଏଇ ସାଉଥ୍ ଇଣ୍ଡିଆ ଟ୍ରିପ୍ର। ମୁଁ ଆପଣଙ୍କୁ ଟ୍ରିପ୍ରେ ସବୁର ଅପଡ଼େଟ୍ ଦେବି। ଆପଣମାନେ ମୋର ଚ୍ୟାନେଲ୍ ସହିତ ଏମିତି ଯୋଡ଼ି ହୋଇଥାନ୍ତୁ। ଯଦି ଏଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଦୟାକରିକି ସବସ୍କ୍ରାଇବ୍ କରନ୍ତୁ। ମୁଁ ଆସିକି ପହଞ୍ଚି ଯାଇଛି ଆମର ମିନି ଆଭିରିରେ। ତ ଏମାନେ ସମସ୍ତଙ୍କୁ ଖାଇବାକୁ ଦେଇ ଦେଇଛି। ତ ସେମାନେ ସବୁ ଖାଇବାରେ ବ୍ୟସ୍ତ। ଆକ୍ଚୁଆଲି ଟିକେ ନିଜକୁ ବି ଭଲ ଲାଗୁନି ଛାଡ଼ିକି ଯିବା ପାଇଁ ଏମାନଙ୍କୁ। ବହୁତ ଆଟାଚମେଣ୍ଟ ହେଇଯାଇଛି ଏମାନଙ୍କ ସହିତ। ବଟ୍ 15 ଦିନ ପାଇଁ ଗୋଟେ ବାହାରକୁ ଯାଉଛି ବୁଲିବା ପାଇଁ। ଆକ୍ଚୁଆଲି ବହୁତ ମାନେ ଦିନ ହେଲାଣି, ବହୁତ ଦିନ ତ ନୁହେଁ, ବର୍ଷ ହେଇଗଲାଣି ମୁଁ ଯାଇପାରିନି ବାହାରକୁ ସେମିତି ଟିକେ ଭଲସେ ବୁଲିକି ଆସିବା ପାଇଁ। 3 ବର୍ଷ ତଳେ ଯାଇଥିଲି, ତାପରେ ଆଉ ଯାଇନି। ତ ସେଥିପାଇଁ ଗୋଟେ 15 ଦିନ ଟ୍ରିପ୍ରେ ଯାଉଛି। ତ ବାବୁ ଭାଇଙ୍କୁ କହିଛି ଟିକେ ହେଲ୍ପ କରିଦେବେ, ତାକୁ ଟିକେ ଖାଇବା ପିଇବା ଦେଇଦେବେ ବୋଲି। ବାବୁ ଭାଇ କହିଛନ୍ତି ଆସିକି କରିଦେବେ ବୋଲି। ତ ବାବୁ ଭାଇଙ୍କ ଭରସାରେ ମୋର ଛୁଆଙ୍କୁ ଛାଡ଼ିକି ଯାଉଛି। ଜମା ଭଲ ଲାଗୁନି, ଖାଇବାକୁ ଦେଲା ବେଳେ ଭାରି ଅବାଗିଆ ଲାଗୁଥିଲା। ବଟ୍ ଦେଖାଯାଉ କ'ଣ କରିବା। ଦେଖ, ଭଲରେ ରହିବ, ଭଲସେ ଖାଇବ, ଜମା ହଇରାଣ କରିବନି। ଶୁଣୁ, ପାଣି ଫାଣି ପକେଇବୁନି, କାରଣ ଥରେ ବାବୁ ଭାଇ ଆସିବେ ତୋତେ ଦେବା ପାଇଁ। ତୁ ବହୁତ ହଇରାଣ କରୁଛୁ ନହେଲେ। ତ ଫ୍ରେଣ୍ଡସ୍, ସମସ୍ତଙ୍କୁ ଦେଇଦେଲି ଖାଇବା, ମୁଁ ଏଇନା ବାହାରିଲି। ତ ଆମର ପ୍ୟାକିଂ ଡନ୍। ତ ସବୁ ଯାକ ଦୁଇଟା ବ୍ୟାଗ୍, ଏ ଦୁଇଟା ଚେୟାର ଆଉ ଦୁଇଟା ଟ୍ରଲି, ଏମିତି ସବୁ ପ୍ୟାକିଂ ଡନ୍। ରାସ୍ତାରେ କଥା ହେବା। ତ ଫାଇନାଲି ଏବେ ହେଲା ଦିନ 12ଟା। 12ଟାରେ ଆମେ ବାହାରିଛୁ ଆମ ଟ୍ରିପ୍ରେ। ବହୁତ ଲେଟ୍ ହେଇଯାଇଛି ବାହାରିବାରେ, କିନ୍ତୁ ପହଞ୍ଚିବାର ଅଛି, ବୁଲିବାର ଅଛି, ଗୋଟେ ସେଇ ଆଶା, ସେଇଥିରେ ମଣିଷ ବାହାରିଛି ବୁଲିବା ପାଇଁ। ଆଉ ଯାଉଛୁ ଆମେ ସାଉଥ୍ ଇଣ୍ଡିଆ ଟ୍ରିପ୍ରେ। ତ ସାଉଥ୍ ଇଣ୍ଡିଆ ଟ୍ରିପ୍ ମାନେ ମୁଁ ଆଜି ପାଇଁ ତ ମୋର ଟାର୍ଗେଟ୍ ହେଉଛି ବିଜୟୱାଡ଼ା। ବଟ୍ ଯେହେତୁ 12ଟା ହେଇସାରିଲାଣି ଅଲରେଡ଼ି, ମୋତେ କାହିଁ ଲାଗୁନି ବିଜୟୱାଡ଼ା ପହଞ୍ଚି ହେବ। ଦେଖିବା ରାସ୍ତାରେ କେଉଁଠି ନହେଲେ ଷ୍ଟେ ନେଇଯିବା, ଆଜି ନାଇଟ୍ ଷ୍ଟେଟା ନେଇଯିବା। ଅଲରେଡ଼ି ଖାଇ ଦେଇଛୁ, ଖିଆ ପିଆ ସାରିକି ଆମେ ବାହାରିଛୁ ଯେମିତି। ଆଉ ଖାଲି ଟାଙ୍କିର ତେଲଟା ଫୁଲ୍ ହେବ। ଆଉ ଯଦି ହେବ ଷ୍ଟପେଜ ଟିକେ ନେବ ବ୍ରହ୍ମପୁରରେ, ଟିକେ 5-10 ମିନିଟ୍ ପାଇଁ ବ୍ରେକ୍। ନେକ୍ସଟ ହେଉଛି ବିଶାଖାପାଟଣା ଡାଇରେକ୍ଟ ଲାଗିବ ବୋଲି ସେଇଟା ହେଉଛି ପ୍ଲାନ୍। ତ ପ୍ଲାନ୍ ହିସାବରେ ଚାଲିଛୁ, ସେଇଟା ଦେଖିବା କ'ଣ ହେଉଛି। ଆଉ ତ ଆମେ ଅଲମୋଷ୍ଟ ୱାଣ୍ଡରଲା କ୍ରସ୍ କରିକି ଫାଷ୍ଟ ପେଟ୍ରୋଲ ପମ୍ପ ପହଞ୍ଚିଛୁ, ଯେଉଁଠି କମ୍ପ୍ଲିଟ୍ ଗାଡ଼ି ଫୁଲ୍ ଫୁଏଲ୍ ହେବ ଜିଓରେ। ଆକ୍ଚୁଆଲି ୟାର ପେଟ୍ରୋଲ ଭଲ, ସେଇଥିପାଇଁ ମୁଁ ପ୍ରିଫର୍ କରେ କି ରିଲାଏନ୍ସରେ ହିଁ ସବୁବେଳେ ପେଟ୍ରୋଲ ପକାଇବାକୁ। ତ ଆଗେ ପେଟ୍ରୋଲ ପକାଇଦେବା। ପଇଲା ଆମର 50 ଲିଟର ଗାଡ଼ିରେ ତେଲ, ଆଉ ବିଲ୍ ଅଣା ହେଇଛି ଭାରି, ପଛରେ ହିସାବ ହେବ କେତେ କ'ଣ ଗଲା କ'ଣ ନାହିଁ। ବାହାରିବା। ତ ଆମେ ଅଲମୋଷ୍ଟ ବ୍ରହ୍ମପୁର ପାଖାପାଖି। ଦିନ ହେଇଗଲାଣି 2ଟା। ରୋଡ଼ ଭଲ ଅଛି। ମଝିରେ ଆକ୍ସିଡେଣ୍ଟ ଯେଉଁ ହେଇଥିଲା, ସେ ଯାହା ଟିକେ ରୋଡ଼ ଜାମ୍ ଥିଲା, ତାପରେ ବି ଟିକେ ଟିକେ ରୋଡ଼ ଜାମ୍ ରହିଲା ମଝି ମଝିରେ, କାମ ଚାଲିଛି ଯେହେତୁ। ବଟ୍ ବ୍ୟୁଟିଫୁଲ୍ ରାସ୍ତା ଅଛି। ତ ଏବେ ଯେମିତି ଆମେ ଚିଲିକା ଘାଟି ଚଢ଼ୁଛୁ, ତ ଏଇ ଜାଗାରେ ଜେନେରାଲି ଟିକେ ସ୍ଲୋ ହେଇଯାଏ ସବୁ କିଛି ଗାଡ଼ି, ଯେହେତୁ ପୁରା ଘାଟିଟା। ଭଲ ଲାଗୁଛି, ମଜା ଲାଗୁଛି ଗାଡ଼ି ଚଲେଇବା ପାଇଁ। ତ ଆଉ ଟିକେ ପରେ ପହଞ୍ଚିକି କେଉଁ ଜାଗାରେ ରଖିକି ଟିକେ ଖାଇଦେବା, ଭୋକ ହେଲାଣି ଅଲରେଡ଼ି ଆଉ ଥରେ।
ଥରେ ଖାଇକି ମଣିଷ ଆସିଥିଲା, ଆଉ ଥରେ ଭୋକ ହେଲାଣି। ଆକ୍ଚୁଆଲି ଏମିତି ଟ୍ରିପ୍ ଫ୍ରିପ୍ ହେଲେ ଯେହେତୁ ଟେନସନ୍ କିଛି ନଥାଏ, ଭୋକଟା ଜୋରରେ ହୁଏ। ଆଉ ତ ଦେଖିବା, ବ୍ରହ୍ମପୁର କ୍ରସ୍ କରିବା, କେଉଁଠି ଖାଇଦେବା, ନହେଲେ ନଚଳେ। ଗ୍ୟାସ୍ ହେଇଯିବ ଯଦି ପୁଣି ପ୍ରୋବ୍ଲେମ୍। ଗ୍ଲାସ୍ଟା କେମିତି ଲାଗୁଛି କହିବେ। ଆକ୍ଚୁଆଲି ବହୁତ ପୁରୁଣା ଗ୍ଲାସ୍ଟା ଗାଡ଼ି ଭିତରେ ପଡ଼ିଥିଲା। ଯେହେତୁ ସନଗ୍ଲାସ୍ ଆଣିବାକୁ ଭୁଲି ଯାଇଛି, ତ ୟାକୁ ଏଥିପାଇଁ ୟୁଜ୍ କରାହେଉଛି। ଆଉ ମୁଁ ଜାଣିଲି ଟିକେ ପୁରୁଣା ଲୁକ୍ସ ଦେଉଥିବ। ଆଗେ ପହଞ୍ଚିବାର ଅଛି, ଭଲସେ ଖାଇବାର ଅଛି ପେଟେ ବ୍ରହ୍ମପୁର, ମାନେ ବ୍ରହ୍ମପୁର କି ବ୍ରହ୍ମପୁର କ୍ରସ୍ କରୁ କରୁ, କାରଣ ତାପରେ ଯେଉଁ ଖାଇବା ଆସିବ, ବାପରେ, ତାକୁ ମୁଁ ତ ଖାଇପାରିବିନି। ସିଏ ଯେଉଁ ରାଗ, ଯେଉଁ ଖଟା, ବାପରେ ବାପ, ସେସବୁ ମୋ ଦ୍ୱାରା ହେଇପାରିବନି। ତ ଦେଖାଯାଉ କ'ଣ ହେଉଛି। ଏଇ ରୋଡ଼ଟା ଏତେ ମୋତେ ବଢ଼ିଆ ଲାଗେ। ଏଇ ରୋଡ଼ଟା ମାନେ ଗୋଟେ ବ୍ୟୁଟିଫୁଲ୍ ମୋତେ ଲାଗେ ଏଇ ସାଉଥ୍ ସାଇଡ଼୍ ରୋଡ଼ଟା। ଗୋଟେ ଇଚ୍ଛା ଥିଲା, ଯେଉଁ ଇଚ୍ଛାଟା ଏବେ ପୁରା ହେଉଛି କି ଯେବେ ବି ଗାଡ଼ି କିଣିବି, ଗାଡ଼ି କିଣି ସାରିଲା ପରେ ଥରେ ସାଉଥ୍ ସାଇଡ଼୍ ରୋଡ଼ରେ ବୁଲିବାକୁ ଯିବି। ତ ଯେଉଁଟା ଏବେ ଫୁଲଫିଲ୍ ହେଲା ପରି ଫିଲ୍ ହେଉଛି। ତ ସମୟ ଆରାଉଣ୍ଡ 3ଟା। ଆଉ ଏଇନା ଆମେ ଆନ୍ଧ୍ରା ବର୍ଡ଼ର, ମାନେ ଓଡ଼ିଶା ଆନ୍ଧ୍ରା ବର୍ଡ଼ର। ତ ଆପଣ ଦେଖୁଥିବେ ସେଇଟା ଟୋଲ୍ ଗେଟ୍। ଟୋଲ୍ ସେପଟ କ୍ରସ୍ କରିଦେଲେ ଆମକୁ ଆନ୍ଧ୍ରାରେ ଆମେ ପହଞ୍ଚିଯିବା, ମାନେ ଆନ୍ଧ୍ରାକୁ ଏଣ୍ଟ୍ରି କରିଯିବା। ତ ଯେହେତୁ ଫାସ୍ଟ୍ୟାଗ୍ ରିଚାର୍ଜ ହେଇକି ଅଛି, ଆନୁଆଲ୍ ପାସ୍, ତ ଆରାମସେ ଯାଇହେବ, କିଛି ଅସୁବିଧା ନାହିଁ। ଓନ୍ଲି 15 ରୁପିଜ୍ ପର୍ ଟୋଲ୍ରେ କଟିବ। ଆପଣ ଦେଖିପାରୁଛନ୍ତି ଗୋଟେ ବାହାରର ଗାଡ଼ି ଆସୁଛି, ବାହାର ରେଜିଷ୍ଟ୍ରେସନ୍, ଭଲ ଗାଡ଼ିଟା ଟୟୋଟାର, କ'ଣ ତ ମୁଁ ଜାଣିନି, କ୍ୟାମ୍ପିଂ ଗାଡ଼ି ପରି ଲାଗୁଛି। ତ ତାକୁ କ୍ରସ୍ କରିବାକୁ ଦେବା। କ୍ରସ୍ କଲା ପରେ ଜଣାପଡ଼ିବ ଯେ କ'ଣ, ମାନେ ଆକ୍ଚୁଆଲି ସେଇଟା କେଉଁ ଗାଡ଼ି। ରେଜିଷ୍ଟ୍ରେସନ୍ ନମ୍ବର ଦେଖିକି ମୁଁ ଜାଣିଲି ଯେ ଏଇଟା ବାହାରର ଗାଡ଼ି ହେଇଥିବ ବୋଲି। ଆପଣ ଦେଖନ୍ତୁ, ବ୍ୟୁଟିଫୁଲ୍ ଏଇଟା। ମାନେ ସେ ବୋଧେ ମୋତେ ଲାଗୁଛି ଇଣ୍ଡିଆ ଟୁର୍ କରୁଛନ୍ତି, ଆଉ ଜଣାପଡ଼ୁଛି ସେ ଗାଡ଼ିରୁ। ଆଉ ମୋତେ ଏ ଗାଡ଼ିଟା ଏତେ ପସନ୍ଦ ଆସିଯାଇଛି, ମୁଁ ସେତେବେଳୁ ଖାଲି ବସିକି ସୁଟ୍ କରୁଛି। ପହଞ୍ଚିଲୁ ଗୋଟେ ଜାଗାରେ ଖାଇବା ପାଇଁ। ତ ନାନ୍ ଆଉ ତା ସହିତ ରହୁଛି ମିକ୍ସ ଭେଜ୍। ଆଉ ଯେହେତୁ ଏତେ ବାଟ ଟ୍ରାଭେଲ୍ କରିବାକୁ ପଡ଼ୁଛି, ତ ଟିକେ ସୋଡ଼ା ଦରକାର। ସୋଡ଼ା ନଥିଲା, ତ ସେଥିପାଇଁ ଥମ୍ସଅପ୍ ଟିକେ। ଆଉ ବହୁତ ବଢ଼ିଆ ଟେଷ୍ଟ କରିଛନ୍ତି, ବହୁତ ବଢ଼ିଆ ଟେଷ୍ଟ କରିଛନ୍ତି। ମାନେ ରୋଡ଼ ସାଇଡ଼୍ରେ ଅଧିକ କିଛି ହାଇଫାଇ ହୋଟେଲ ନୁହେଁ, ବଟ୍ ଟେଷ୍ଟ ବହୁତ ସୁଆଦିଆ, ବହୁତ ସୁନ୍ଦର ଖାଇବା ବନେଇଛନ୍ତି। ତ ଖାଇବା ପିଇବା ସାରି ବାହାରିଲୁ ଆଉ ଥରେ। ଆକ୍ଚୁଆଲି ଲେଟ୍ ତ ଅଧିକ ହେଇନି, ଫିର୍ ବି ବହୁତ ବାଟ ଯିବାର ଅଛି। ଖାଇବାଟା ଭଲ ଥିଲା, ଟିକେ ତେଲିଆ, ଟିକେ ତ ନୁହେଁ, ତେଲିଆ ଥିଲା, ବଟ୍ ଟେଷ୍ଟଟା ବହୁତ ଭଲ ଥିଲା। ତ ସନ୍ଧ୍ୟା 5ଟା ପ୍ଲସ୍ ହେଇଗଲାଣି ଆଉ ଆମେ କ୍ରସ୍ କରୁଛୁ ଏଇନା ଶ୍ରୀକାକୁଲମ। ମୋତେ ଗୋଟେ ବଢ଼ିଆ ମୂର୍ତ୍ତି ଦେଖିବାକୁ ମିଳିଲା ହନୁମାନଙ୍କର ଠିଆ ହେବାର। ମୁଁ ଯେତେବେଳେ ଟ୍ରେନରେ ଆସେ ମୂର୍ତ୍ତି ଦେଖିଛି। ଏବେ ଯେହେତୁ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ରୋଡ଼ ଟ୍ରିପ୍ କରୁଛି, ମୋତେ ରୋଡ଼ରୁ ଦେଖିବାକୁ ମିଳିଲା, ଭାରି ଭଲ ଲାଗିଲା ଦେଖିକି। ଆରେ, କି ସୁନ୍ଦର ମୂର୍ତ୍ତି କରିଛନ୍ତି! ଗଛ ଆସିଗଲା, ଆଉ ଦେଖି ହେବନି। ଆଉ ସେପଟେ ଦେଖନ୍ତୁ, ସୂର୍ଯ୍ୟ ତଳକୁ ଯିବାରେ ଲାଗିଛି ଆଉ ସନ୍ଧ୍ୟା ହେବାରେ ଲାଗିଛି। ତ ଯେତେ ଜଲ୍ଦି ହେବ ପହଞ୍ଚିବାକୁ ପଡ଼ିବ ଆମକୁ। ଦେଖାଯାଉ, ଅଧିକ ରସ୍ରେ ଯିବାର ନାହିଁ, ଆରାମସେ ଯାଇକି ପହଞ୍ଚିବାର ଅଛି। ତ ଏଇନେ ଆମେ ଶ୍ରୀକାକୁଲମ କ୍ରସ୍ କରିକି ଟୁୱାର୍ଡ଼ସ୍ ଯାଉଛୁ ବିଜୟୱାଡ଼ା, ସରି, ଭାଇଜାକ୍। ଭାଇଜାକ୍ରେ ଟିକେ ରେଷ୍ଟ ନେଇକି ବାହାରିବୁ ବିଜୟୱାଡ଼ା। ତ ଅଲମୋଷ୍ଟ ନିୟର ମୁଁ ପହଞ୍ଚି ଗଲିଣି ରାଜମହେନ୍ଦ୍ରୀ ପାଖରେ। ଆରାଉଣ୍ଡ ଆଉ 30 କିଲୋମିଟର ରହିଲା। ଆଉ ପେସେନ୍ସ ବି ନାହିଁ ଚଲେଇବା ପାଇଁ। ତ NH ସାଇଡ଼୍ରେ ଗୋଟେ ଛୋଟ ଲଜ୍ଟେ ମିଳିଗଲା, ତ ଡିସାଇଡ଼୍ କଲି ଗୋଟେ ରାତି ରହିବାର ଅଛି, ସେଇଥିପାଇଁ ଡିସାଇଡ଼୍ କଲି କି ରହିଯିବି। ତ ଗାଡ଼ି ଏଇଠି ଆମର ପାର୍କିଂ ହେଇକି ଅଛି। ଆଉ ଏଇଠି ହେଉଛି ସେ ଲଜ୍ଟା, ଛୋଟିଆ ଲଜ୍ଟା। ଆଉ ଏଇଠି ଯାହା ହେଲେ ଯେମିତି ହେଲେ ଖାଇକି ଟିକେ ରହିଯିବା ଆଜି ପାଇଁ ଗୋଟେ ରାତି। ଖାଲି ରାତିରେ ତ କଥା, ଆଉ କ'ଣ, ପୁଣି କାଲି ସକାଳ ହଉ ବାହାରି ଯାଇକି ମଣିଷ ଯିବ। ତ ଖାଇବାକୁ ଅର୍ଡ଼ର ଦେଇ ଦିଆହେଇଛି ଗୋଟେ। ଯେହେତୁ ଏତେ ଦୂର ଟ୍ରାଭେଲ୍ କରୁଛୁ, ତ ମସଲା ଫସଲା ଖାଇବାକୁ ଇଚ୍ଛା ନାହିଁ। ତ ସେଇଥିପାଇଁ ଡିସାଇଡ଼୍ କରିଛି କି ପାଲକ ପନିର ସହିତ ଚାରିଟା ଖଣ୍ଡେ ପାଞ୍ଚଟା ଖଣ୍ଡେ ରୁଟି ନେଇଗଲେ ଆମ ଦୁଇ ଜଣ ପାଇଁ ହେଇଯିବ ଖାଇବାକୁ। ତ ଏଇଠିକାର ଲୋକ, ମାନେ ଲୋକଙ୍କ କଥାବାର୍ତ୍ତା ଭଲ। ଗୋଟେ ଜିନିଷ ଲାଙ୍ଗୁଏଜ୍ ବ୍ୟାରିୟର ରହିଯାଉଛି। ସିଏ ଏ କହିଲେ ମୁଁ ଅ ବୁଝୁଛି, ସିଏ ବି କହିଲେ ମୁଁ ଆ ବୁଝୁଛି, ମୁଁ ବି ଯାହା କହୁଛି ରିଭର୍ସ ସେୟା ହେଉଛି। ସେଇଟା ଗୋଟେ ବ୍ୟାରିୟର ରହିଯାଉଛି। ବଟ୍ କୋଅପରେଟିଭ୍, ମାନେ ରୁମ୍ ବି ଠିକ୍ଠାକ୍ ଅଛି ରାତିରେ ରହିବା ପାଇଁ। ତ ଖାଇଦେଇକି ଟିକେ ରେଷ୍ଟ ନେଇଯିବା, ଅଫିସ୍ କାମ ଟିକେ ସାରିଦେଇକି ରେଷ୍ଟ ନେଇଯିବି। ପୁଣି କାଲି ସକାଳୁ ବାହାରି ଯିବି ମୋର ସାଙ୍ଗମାନେ ଆଗରେ ଅଛନ୍ତି ଗୁଣ୍ଟୁର ପାଖାପାଖି, ତ ସେଇଠି ପହଞ୍ଚି ଗଲା ପରେ ମିଶିକି ବାହାରିବୁ। ଆଉ ତ ସକାଳ 5ଟା ବେଳକୁ ଏଇଠୁ ମୋତେ ବାହାରିବାର ଅଛି। ଆଉ ତ ଫ୍ରେଣ୍ଡସ୍, ଖିଆପିଆ ସରିଗଲାଣି ଆଉ ଆମେ ଆସିଯାଇଛୁ ଶୋଇବା ପାଇଁ। ଟିକେ ଅଫିସ୍ କାମ ଅଛି, ମୁଁ ବସିକି ଅଫିସ୍ କାମ କରୁଛି। ୱାନ୍ସ ଅଫିସ୍ କାମ ସରିଗଲେ ଶୋଇପଡ଼ିବି। ଅଲରେଡ଼ି 11ଟା ପାଖାପାଖି ହେଇଗଲାଣି। ଅଧିକ ସମୟ ଲାଗିବନି, ଆଉ ମ୍ୟାକ୍ସ ଟୁ ମ୍ୟାକ୍ସ ଅଧଘଣ୍ଟା। ଆଉ ପୁଣି କାଲି ଆମେ ବାହାରି ଯିବୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଆମେ ଦେଖା ହେବା ପୁଣି ନେକ୍ସଟ ବ୍ଲଗ୍ରେ। ସେତିକି ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।